ବିଜୁବାବୁ ଜଣେ ପ୍ରବାଦ ପୁରୁଷ। ସେ ଖାଲି ଓଡ଼ିଶାର ନଥିଲା, ସେ ଭାରତବର୍ଷ ଜଣେ ଅଦ୍ୱିତୀୟ ନେତା। ପୃଥିବୀରେ ମଧ୍ୟ ବହୁତ କଣ୍ଟ୍ରି ମଧ୍ୟ ତାକୁ ମଧ୍ୟ ଇଏ କରୁଥିଲେ। ସେଥିପାଇଁ ତାଙ୍କର ମରଶରୀରରେ ତିନିଟା ରାଷ୍ଟ୍ରର ମଧ୍ୟ ଜାତୀୟ ପତାକା ପଡ଼ିଥିଲା। ତେଣୁକରି ଆମେ ତାଙ୍କ ଆଦର୍ଶ, ତାଙ୍କର ଓଡ଼ିଶା ପାଇଁ ସଂକଳ୍ପ, ଓଡ଼ିଶାକୁ ସେ ପ୍ରଗତି ପଥରେ ଆଗେଇ ନେବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା, ସେଥିପାଇଁ ଆମେମାନେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ତାଙ୍କର ଆଦର୍ଶ, ତାଙ୍କ ଦିଗ୍ଦର୍ଶନ, ଓଡ଼ିଶାକୁ ସୁସଂଗଠିତ କରିବା। ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁ ଯେମିତି ଭଲ ପାଆନ୍ତି, ବିଜୁ ଭଲ ପାଆନ୍ତି, ସେ ଅନୁପ୍ରାଣିତ ହେଇକି ଆମ ଓଡ଼ିଶା ପାଇଁ ଆଗେଇ ନେବା ଚେଷ୍ଟା କରିବା, ଏହା ହେଉଛି ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆପଣ ଦେଖିବେ, ବର୍ତ୍ତମାନ ସେମାନଙ୍କର ଭୋକ ବିକା ତାଟିଆ କାମୁଲେଣି। ବିଜେଡି ଡିକ୍ଲାର କଲା ଆଗ ଚତୁର୍ଥ ସିଟ୍ ପାଇଁ ଏବଂ କେଉଁ ଭଳିଆ ଭାବେ ଚତୁର୍ଥ ସିଟ୍ ବିଜେପି ଦେଖିବ ଆଖି ଆଗରେ ବିଜେଡି କେମିତି ମାଜି ମାରୁଛି, ସେଇଠୁ ଜାଣିପାରିବ ଯେ ବିଜେଡି ଆଉ ଅଛି କି ନାହିଁ, ସେଇଠୁ ସେ ଜାଣିପାରନ୍ତେ। ସେଥିପାଇଁ ତାଙ୍କର ନିଦା ଭାଙ୍ଗିଗଲାଣି, ସେ ସ୍ୱପ୍ନ ଦେଖିବା ବିଳି ବିଳି ହେବା ଛାଡ଼ିଗଲାଣି। ସିଏ ବାଉଳା ହଉଛନ୍ତି, ବିଳି ବିଳି ହଉଛନ୍ତି। ଏ ନବୀନ ପଟ୍ଟନାୟକ ଓଡ଼ିଶାରେ ଅଦ୍ୱିତୀୟ ନେତା, ଆଉ କେହି ନାହାନ୍ତି ତାଙ୍କ ଭଳିଆ ନେତା। ଇଏ କ'ଣ କହିବେ? ସିଏ କହିବେ ସିଏ ପଳେଇଲେ ବୋଲି କ'ଣ ସମସ୍ତେ ତାଙ୍କ ଭଳିଆ ହେଇଛନ୍ତି କି? କେହି ନାହିଁ। ଯେମିତି ସେ ହେଲେ ସମସ୍ତେ ଆମେ ନବୀନ ବାବୁ, ବିଜୁ ବାବୁ ପରିବାରର ସେଇଭଳିଆ ଆମେ ଦେଖିବେ ସଂଗଠନ ନେଇକି ବଡ଼ ବରଗଛ, ଓସ୍ତ ଗଛ ଭଳିଆ ବିଜୁ ପରିବାର ସେମିତି ରହିଥିବ। ଜମା ନାହିଁ ନବୀନ ବାବୁ, ନବୀନ ବାବୁ ଆମର ନେତା, ନବୀନ ବାବୁଙ୍କ ସାଙ୍ଗରେ ଆମେ।